ଆଜି ଦ୍ୱିପହର ଟାଇମରେ ଚୁଙ୍ଗୁଡି ଘାଣ୍ଟଟା ମାଡ଼ ଗଲା ପରେ ସେ ଯୋଉ ନିଦ, କେତେବେଳେ ଯେ ମୁଁ ପଲକ ପଡି ଯାଇସ୍, ମୁଁ ନିଦରେ ଖାଲି ଚୁଙ୍ଗୁଡି ସ୍ୱପ୍ନ ଦେଖିସ୍ ଆଉ ଘୁଙ୍ଗୁଡି ପୁରା ଶହେ ଶହେରେ ମରାମରି କରିସ୍। ଆଉ କେତେବେଳେ ଯେ ମୁଁ 2-4 ଘଣ୍ଟା ମାରି 3-4 ଘଣ୍ଟା ଶୋଇପଡିଛି, ମତେ ବିଲକୁଲ ବି ଜଣା ନ ପଡିସ୍। ଆଉ ଯେତେବେଳେ ନିଦରୁ ଉଠି ଟିକେ ଛାତ ଉପରକୁ ଯାଇଥିଲି, ଦେଖିଲା ବେଳକୁ ଆରେ ଚାରିଆଡୁ କଣ ପୁରା ଅନ୍ଧାର ଅନ୍ଧାର, ପୁରା ମୁହଁ ଅନ୍ଧାର ହେଇଗଲାଣି ବି। ଆଉ ଛାତରେ ଟିକେ ବୁଲାବୁଲି କରୁ କରୁ ମତେ ଖାଲି ଫାଷ୍ଟଫୁଡ ର ବାସ୍ନା ପୁରା ଆକର୍ଷିତ କରିସ୍। ଆଉ ସନ୍ଧ୍ୟାବେଳେ ଏ ଜିନିଷଟା ତ ନିହାତି ଦରକାର। ଆଉ ପାଖରେ ଟିକେ କମ ବଜେଟ ଥିବାରୁ ମୁଁ ଚଗଲାକୁ ବାଏ ବାଏ କରି ମାଡି ଚାଲିଲି ରୋଲ ଖାଇବା ପାଇଁ। ଆଉ ଶୀତ ଦିନର ସନ୍ଧ୍ୟାବେଳ ସମୟରେ ରୋଲ କଥାଟା ଶୁଣି ମୋ ଗୋଡ ଆଉ କଣ ଥୟ ଧରିବ? ସେଥିପାଇଁ ପୁରା ଦୌଡ଼ିକି ଯାଇ ଗୋଟେ ଡବଲ ଏଗ ରୋଲଟେ ଅର୍ଡର କରିସ୍। ଆଉ ସେ ମୋ ହାତରେ ଗୋଟେ ଟିକେଟଟା ଧରେଇ କହିଲେ, "ଜଲ୍ଦି ଲାଇନରେ ଠିଆ ହେଇଯାଅ, ତମ ପାଳି ଟିକେ ଲେଟରେ ପଡିସ୍।" ଆଉ ମୁଁ ବି କହିଲି, ଲେଟ୍ ହେଲେ ଚଳିବ, ହେଲେ ରୋଲରେ ଚିକେନ ର ଅଭାବ ନ ହବା ଦରକାର। ଆଉ ତାପରେ 15-20 ମିନିଟ ଅପେକ୍ଷା କଲା ପରେ ମୋ ରୋଲ ଆସି ମୋ ପାଖରେ ପହଞ୍ଚି ଯାଇଛି। ଆଉ ଏତେ ଅପେକ୍ଷା ପରେ ଯେତେବେଳେ ରୋଲ ଆଇଛି, ମୁଁ କଣ ଛାଡିବା ଲୋକ? ପୁରା ପେଟେକି ବାଟେଇକି ଖାଇ। ଆଉ ସାଙ୍ଗମାନେ, ଏମିତିଆ ଚୁଲବୁଲିଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲଟା ସବସ୍କ୍ରାଇବ କରିଦେଲେ ହୁଅନ୍ତାନି?